ଭାରତୀୟ ଜୀବନ ବୀମା ଅଭିକର୍ତ୍ତା ସଙ୍ଘ ଶାଖା ନମ୍ବର 1 ବାର୍ଷିକ ଉତ୍ସବ ଓ ସାଧାରଣ ବୈଠକ ବ୍ରହ୍ମପୁର ପ୍ରେମନଗର ରୋଟରୀ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ଷେତ୍ରୀୟ ଓ ବ୍ରହ୍ମପୁର ମଣ୍ଡଳର ଅନେକ ନେତୃବୃନ୍ଦ ଯୋଗ ଦେଇଥିଲେ। ଏହି ସଭାରେ କ୍ଷେତ୍ରୀୟ ବ୍ରହ୍ମପୁର ମଣ୍ଡଳର ଉପଦେଷ୍ଟା ସଚିବ ପ୍ରତାପ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିକର୍ତ୍ତାଙ୍କ ସମସ୍ୟା ଉପରେ ଦୃଷ୍ଟିପାତ କରିଥିଲେ। ଅନ୍ୟତମ ଅତିଥି ଭାବେ ବ୍ରହ୍ମପୁର ମଣ୍ଡଳର ଉପଦେଷ୍ଟା କମିଟିର ସଦସ୍ୟ ପ୍ରଫୁଲ୍ଲ କୁମାର ଦୋଳାଇ ଯୋଗ ଦେଇଥିଲେ। ବକ୍ତବ୍ୟରେ କହିଥିଲେ ଯେ ଆଗାମୀ ଦିନରେ ଏହି ସଂଘ କିଭଳି ଭାବେ ସୁଦୃଢ଼ ହୋଇପାରିବ ଏବଂ ସମସ୍ତଙ୍କ ସେଖରେ ଲାଗିପାରିବ, ଅଭିକର୍ତ୍ତାମାନଙ୍କୁ ଆଗାମୀ ଦିନରେ ଓ ସୁରକ୍ଷା ଉପରେ ଦୃଷ୍ଟିପାତ କରିଥିଲେ। ଅନ୍ୟତମ ଅତିଥି ଭାବେ ଆଇଓବି ପରିଚାଳନା ବିବି ମିଶ୍ର ଯୋଗ ଦେଇଥିଲେ। ଏହି ବୈଠକରେ ବ୍ରହ୍ମପୁର ମଣ୍ଡଳର ସମ୍ପାଦକ ପ୍ରସନ୍ନ କୁମାର ଚୌଧୁରୀ, ଶାଖା ସଭାପତି ଏନ୍ ମିଟୁ ଡୋର, ଶାଖା ସମ୍ପାଦକ କେ ଦେବପାତ୍ର ଯୋଗ ଦେଇଥିଲେ। ଶାଖାର ବରିଷ୍ଠ ଅଭିକର୍ତ୍ତା ସୁଦର୍ଶନ ମିଶ୍ର ଯୋଗ ଦେଇଥିଲେ। ଅନ୍ୟତମ ଅଭିକର୍ତ୍ତା ଓ ସଂଘ ଦିଗ୍ଦର୍ଶନ ନୀଳକଣ୍ଠ ପଟ୍ଟନାୟକ କହିଥିଲେ ଯେ ଅଭିକର୍ତ୍ତା ସଂଘ ଅଧିକରୁ ଅଧିକ ସୁଦୃଢ଼ ହୋଇ ସମସ୍ତ ଅଭିକର୍ତ୍ତାଙ୍କ ସେବାରେ ଲାଗିବ ବୋଲି କଥା ଦେଇଥିଲେ। ଉକ୍ତ ଜୀବନ ବୀମା ଅଭିକର୍ତ୍ତା ସଂଘ ସମସ୍ତ ବୋଳି ଏକ ଅଭିନବ ପ୍ରୟାସ ଜାରି ରଖିଛି। ଅଭିକର୍ତ୍ତାଙ୍କ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଯୁକ୍ତ 2, HSC, ମେଟ୍ରିକରେ ସର୍ବାଧିକ 80% ପିଲାମାନଙ୍କୁ ପୁରସ୍କାର ଦେଇ ସମ୍ମାନିତ କରିଥିଲେ। ଅତିଥିମାନେ ପିଲାଙ୍କୁ ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି। ସେହିଭଳି ଯେଉଁ ଅଭିକର୍ତ୍ତା ବ୍ୟବସାୟ 100 ପଲିସି ଦେଇଥିବେ ଓ MDRT ହୋଇଥିବ, ସେମାନଙ୍କୁ ସମ୍ମାନିତ କରାଯାଉଛି। ଲେଟ ରମେଶ ଚନ୍ଦ୍ର ସ୍ମୃତି ସମ୍ମାନିତ ଏନ୍ ଶଙ୍କର ପ୍ରଧାନ, ନାରାୟଣ ପାଣିଗ୍ରାହୀ ପାଇଛନ୍ତି। ଏହି ସଭାରେ ମଣ୍ଡଳର ଫୁଲବାଣୀ, ଜୟପୁର, ଭଞ୍ଜନଗର CAB ଶାଖା ନମ୍ବର 2, ଆସିକା, କୋରାପୁଟ, ନବରଙ୍ଗପୁର, ଛତ୍ରପୁର ଶାଖାର ସଦସ୍ୟମାନେ ଯୋଗ ଦେଇଥିଲେ। ଶାଖା କୋଷାଧ୍ୟକ୍ଷ ମଧୁମିତା ସାହୁ, ଶିବଶଙ୍କର, ରଶ୍ମିତା ପ୍ରଧାନ, ସୀମାଞ୍ଚଳ ସାହୁ, ବିନୋଦ ବେହେରା, ଲକ୍ଷ୍ମୀଧର ବିଶାଳ ଅଭିକର୍ତ୍ତା ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ବାର୍ଷିକ ଉତ୍ସବ ପାଳନ କରୁଛୁ। ଏଇ ହେଉଛି ମାନେ ଆମ ଏଜେଣ୍ଟ ଭାଇମାନଙ୍କର ଉନ୍ନତି ସକାଶେ। ଆଉ ଆମର ଯାହା ମେସେଜ ଏଇଠି ଆମେ କରିବୁ, ଏଇ ୟୁନିୟନର ମେସେଜକୁ ଆମେ ଡିଭିଜନକୁ ଦେବୁ, ଡିଭିଜନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦେବ। ଏମିତି ଆମେ ଆମ ଏଜେଣ୍ଟ ଭାଇମାନଙ୍କର ଉନ୍ନତି ସକାଶେ ଆଜିର ଏ ମିଟିଂ ଆହୂତ କରୁଛୁ। ଆଗାମୀ ଦିନରେ ଆମେ ଏମିତି ଏଇଭଳି ମିଟିଂ ଆମେ ଆହୂତ କରି ଏଜେଣ୍ଟମାନଙ୍କର ଯେମିତି ଉନ୍ନତି ହେବ, ସେଇ ବିଷୟରେ ଆମେ ପଦକ୍ଷେପ ନେବୁ।
ଆଜିର ଏହି କାର୍ଯ୍ୟକ୍ରମରେ ସଂଘରେ ଆମର ଅଭିକର୍ତ୍ତା ବନ୍ଧୁମାନଙ୍କର ସମସ୍ୟା ଭିତରେ ଆଲୋଚନା ହେଇଛି। ଏଥିରେ ଆମର 100 ପଲିସି ଯେଉଁମାନେ କରିଛନ୍ତି, MDRT ମାନେ ମଧ୍ୟ ସେମାନଙ୍କୁ ସମ୍ମାନିତ କରାଯାଇଛି। ବର୍ତ୍ତମାନ 2024ରେ କୃତି ଛାତ୍ରଛାତ୍ରୀମାନଙ୍କୁ ସଂଘ ତରଫରୁ ସମ୍ମାନିତ କରାଯାଇଛି। ବର୍ତ୍ତମାନ ଆମର ସଂଘର ଯେଉଁ ସମସ୍ୟା ରହିଛି, ତାହା ଉପରେ ଆଲୋଚନା କରି
ଆଜି ବ୍ରାଞ୍ଚ 1 ଆମର ଡିଭିଜନ ଅଣ୍ଡରରେ 14ଟା ବ୍ରାଞ୍ଚ, 28ଟା ସାଟେଲାଇଟ୍ ଅଫିସ୍ ଅଛି। ପ୍ରାୟ ପାଖାପାଖି 40 ଏବଭ ବ୍ରାଞ୍ଚ ବ୍ରହ୍ମପୁର ଡିଭିଜନ ଅଣ୍ଡରରେ ଆସୁଛି। ତ ସେଇ ଭିତରୁ ବ୍ରାଞ୍ଚ 1, ବ୍ରହ୍ମପୁରରେ ତିନିଟା ବ୍ରାଞ୍ଚ ଅଛି, branch 1, branch 2 and CAB। Branch 1ର ଆଜି ଆନୁଆଲ୍ ଡେ ସେଲିବ୍ରେସନ୍ ହେଉଛି ରୋଟାରୀ କ୍ଲବ୍ ବ୍ରହ୍ମପୁର। ତ ଆମେ ଡିଭିଜନାଲରୁ ବିଲଙ୍ଗସ୍ କରୁଛେ, ତେଣୁ ନିହାତି ଭାବରେ ବ୍ରାଞ୍ଚର ଯାହା ପ୍ରୋବ୍ଲେମ୍ ଇସ୍ୟୁ ଅଛି, ବ୍ରାଞ୍ଚ ସେମାନେ ଡିଭିଜନକୁ ଜଣାଇବେ।
ଡିଭିଜନ ଆମେ ଜୋନାଲକୁ ଜଣେଇବୁ, ଜୋନାଲ ସେଣ୍ଟ୍ରାଲ ଲେଭେଲକୁ ଜଣାଇବ, ଜଣେଇକି ସେଣ୍ଟ୍ରାଲ ଲେଭେଲ ଆମର ମ୍ୟାନେଜମେଣ୍ଟ ସହିତ ଫାଇଟ୍ କରିବ ଆମର ବିଭିନ୍ନ ଡିମାଣ୍ଡସ୍ ଉପରେ ଆଉ ଗ୍ରିଭେନ୍ସେସ୍ ଉପରେ।
ବ୍ରହ୍ମପୁରରୁ ନାରାୟଣ ମହାକୁଡ଼ଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।